ନମସ୍କାର, ଜନତା ସ୍ୱାଗତ। ରାମନାଗୁଡ଼ା ବ୍ଲକ ସଦରସ୍ଥ କଲ୍ୟାଣ ମଣ୍ଡପରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରକୋଷ୍ଠରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, PDDRD Amrit Rituraj, SP Shravan Vivek M, Gunupur ଉପଜିଲ୍ଲାପାଳ ଡକ୍ଟର BS Baliram ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଶୁଣାଣି ଶିବିରରେ ଜିଲ୍ଲାର ପଦସ୍ଥ ଅଧିକାରୀ ଏବଂ ବ୍ଲକର ପଦସ୍ଥ ଅଫିସରମାନେ ଉପସ୍ଥିତ ରହିଥିଲେ। ରାମନାଗୁଡ଼ା ବ୍ଲକର ଆଚବା ଗୁଲମୁଣ୍ଡା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଗରଡ଼ିଆଙ୍କ ଦୁଇ ଝିଅ ଆଶା ଗରଡ଼ିଆ ଓ ଆଲୋକ ଗରଡ଼ିଆଙ୍କୁ ଭିନ୍ନକ୍ଷମ ଥିବାରୁ ଦୁଇଟି ଟ୍ରାଇସାଇକେଲ ପ୍ରଶାସନ ତରଫରୁ ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ଅନ୍ୟ ଦୁଇ ଜଣ ମଧ୍ୟ ଭିନ୍ନକ୍ଷମଙ୍କୁ ମଧ୍ୟ ଜିଲ୍ଲାପାଳ ଦୁଇଟି ସିପି ଚେୟାର ପ୍ରଦାନ କରିଥିଲେ। 4 ଜଣ ସିପି ଚେୟାର ଉପଭୋକ୍ତାଙ୍କୁ 500 ଟଙ୍କା ଲେଖାଏଁ ମଧ୍ୟ ଦିଆଯାଇଥିଲା। 13 ଜଣଙ୍କୁ ଉକ୍ତ ପ୍ରକୋଷ୍ଠରେ ପେନ୍ସନ୍ ମଧ୍ୟ ଦିଆଯାଇଥିଲା। ଏହି ପ୍ରକୋଷ୍ଠରେ ମୋଟ 32ଟି ଅଭିଯୋଗ ପଞ୍ଜୀକରଣ କରାଯାଇଥିଲା। ସେଥିମଧ୍ୟରୁ 6ଟି ବ୍ୟକ୍ତିଗତ ଓ 20ଟି ସାମୂହିକ ଅଟେ। ଏହି ଶୁଣାଣି ଶିବିରରେ ରେଡ୍କ୍ରସ୍ ପାଣ୍ଠିରୁ 4 ଜଣଙ୍କୁ 500 ଟଙ୍କା ଲେଖାଏଁ ଓ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ 2 ଜଣଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।